ରବିବାର ସନ୍ଧ୍ୟାରେ ଡାକ୍ତର ହିତାର୍ଥ ପଟ୍ଟନାୟକଙ୍କର ଦି ରିକଭରି ଫିଜିଓଥେରାପି କେନ୍ଦ୍ର ଓ ସୃଜନ ସ୍ୱାକ୍ଷର ଶ୍ରୀ ଫକୀରମୋହନ ସେନାପତିଙ୍କର ସରଳ ବ୍ୟାକରଣ ପୁସ୍ତକ ଉନ୍ମୋଚିତ ହୋଇଯାଇଛି।
ଶ୍ରୀ ହରି ନାଥ ଶ୍ରୀ ଜଗନ୍ନାଥ ଆତ୍ମା ସର୍ବଭୂତାତ୍ମା ଅଦୃଶ୍ୟ ଜଗଦ୍ଗୁରୁ ତସ୍ୟ ଶ୍ରୀ ଗୁରୁବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ।
ବୁଲି ପଡ଼ିବ ଟିକେ ସେପଟୁ, ହଁ।
ଭଦ୍ରାନାମ ପ୍ରସଙ୍ଗାନାମ ମଙ୍ଗଳାର୍ଥକର୍ତ୍ତାରକಂ ଦେବାଦି ବିନାୟକ ଭବାନୀ ଶଙ୍କର ବନ୍ଦେ ସଦା ବିଶ୍ୱାସରୂପିଣଂ, ସଦା ବିଶ୍ୱାସରୂପିଣଂ।
ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଓ ବଂଶୀଧର ଚୌଧୁରୀଙ୍କ ସମ୍ପାଦନାରେ ପ୍ରକାଶିତ ଏହି ପୁସ୍ତକ ଉନ୍ମୋଚନ ଉତ୍ସବ ସୁନହଟ କାଦରାବାସ୍ଥିତ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ସେଠାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାକ୍କଥା ଓ ମଞ୍ଚ ଆମନ୍ତ୍ରଣ କରିଥିଲେ ଡାକ୍ତର ଅଭିମନ୍ୟୁ କାନୁନଗୋ। ମୁଖ୍ୟ ଅତିଥି ଭାବରେ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଆନନ୍ଦପୁର ସାହିତ୍ୟ ସଂସଦର ସଭାପତି ଅବସରପ୍ରାପ୍ତ ପ୍ରଫେସର ଗଦାଧର ମିଶ୍ର ଯୋଗ ଦେଇ ସାହିତ୍ୟ ଓ ପ୍ରକୃତିର କଥା କହୁଥିବା କବିତା ଆମ ସଂସ୍କୃତିର ବାର୍ତ୍ତା ବହନ କରିଥାଏ ବୋଲି କହିଥିଲେ। ଏହି ଅବସରରେ 40ରୁ ଉର୍ଦ୍ଧ୍ୱ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ। କବିତାଗୁଡ଼ିକ ସଂଯୋଜନା କରିଥିଲେ ମଧୁସୂଦନ ମିଶ୍ର। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ପାର୍ବତୀ ବାରିକ, ପ୍ରଦୀପ ଚାଟାର୍ଜୀ, ସାବିତ୍ରୀ ଜେନା, ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଫକୀରମୋହନ ସାହିତ୍ୟ ପରିଷଦ ଉପସଭାପତି ପ୍ରଦୀପ ଚାଟାର୍ଜୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଋତୁଚକ୍ରରୁ ତୋଳି ଆଣନ୍ତି ବସନ୍ତକୁ, ସମୁଦ୍ର ମନ୍ଥନରୁ ଖୋଜନ୍ତି ଅମୃତକୁ, ଆକାଶ ଛାତିରୁ ଛିଡ଼େଇ ଆଣନ୍ତି ଇନ୍ଦ୍ରଧନୁକୁ, ଆଉ କଳ୍ପନାକୁ ଆଉଟି ତିଆରି କରନ୍ତି ଝିଅ ପାଇଁ ରାଜକୁମାରକୁ। ସେ ହେଉଛନ୍ତି
ଜାଲର ମାଡ଼ ଖାଉ ଖାଉ ନଅ ନାଡ଼ି ନିଶୁଣ୍ଡ ସଂସାରକୁ ଶୁଖୁଆ ବୋଝଟିରେ ମୁଣ୍ଡେଇ ଚାଲିଥାଏ ନୀତି ଏ ଗାଁ ସେ ଗାଁ ବିଶିଆ ମା। ଏକୋଇର ବଳା ବାପ ଛଉଣ୍ଡ ଭେଣ୍ଡିଆ ପୁଅ ବିଶିଆ ଗାଁର ଆଉ 10ଟାଙ୍କ ସହ ଦାଦନରେ ଜୀବନ ଉଣ୍ଡୁଥାଏ।
ବହୁଦିନ ପରେ ଏଇ ଆସରକୁ ଆସିଅଛି ମୁଁ ତ ଫେରି।
ପରେ ପରେ ଅନୁଷ୍ଠିତ ଉଦ୍ଘାଟନ ଓ ପୁସ୍ତକ ଉନ୍ମୋଚନ ଉତ୍ସବରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ। ଉଦ୍ଘାଟକ ଭାବରେ ସଦର ବିଧାୟକ ସ୍ୱରୂପ ଦାସ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବରେ ସମାଜସେବୀ ସୁବାସିନୀ ଜେନା ଯୋଗ ଦେଇ କହିଥିଲେ ଯେ ବେଦ ପଢ଼ିବା ସହଜ, କିନ୍ତୁ ମଣିଷ ମନର ବେଦନାକୁ ପଢ଼ିବା କଷ୍ଟ। ଏହି ଅବସରରେ ସାହିତ୍ୟ ସୃଜନ ସହିତ ସ୍ୱାସ୍ଥ୍ୟ ସଚେତନତା ପାଇଁ ଉଦ୍ଘାଟିତ ହୋଇଥିବା ଫିଜିଓଥେରାପି କେନ୍ଦ୍ର ସମ୍ପର୍କରେ ମଧ୍ୟ ସେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ବକ୍ତା ଭାବରେ ଦୈନିକ ସମାଜର ବ୍ୟୁରୋ ଦାୟିତ୍ୱରେ ଥିବା କୁଳମଣି ବାରିକ, ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସୃଷ୍ଟିଧର ପରିଡ଼ା, କବି ଅଭୟ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଡକ୍ଟର ଅନ୍ତର୍ଯାମୀ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦୁଇ ସାରସ୍ୱତ ପ୍ରତିଭା ଆନନ୍ଦପୁର ସାହିତ୍ୟ ସଂସଦର ସଭାପତି ଅବସରପ୍ରାପ୍ତ ପ୍ରଫେସର ଗଦାଧର ମିଶ୍ର ଓ ସମ୍ପାଦକ ଶମ୍ଭୁନାଥ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ବହୁ ସାହିତ୍ୟିକ ଓ ସାହିତ୍ୟାନୁରାଗୀ ଉପସ୍ଥିତ ଥିଲେ।
ବେଶୀ କିଛି କହିବିନି, କାହିଁକି ନା ବର୍ତ୍ତମାନ ମଞ୍ଚ
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5?
Activa 125, Frontastic 125cc power, upfront style, added convenience, make life 1 2 5.
Your Honda, in front of bus stand, Balasore. Phone 7873029609, 9338479880.